ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ଗ୍ରାମ ପଞ୍ଚାୟତରେ ଦୁର୍ନୀତି ପିଛା ଛାଡ଼ୁନି। କେତେବେଳେ ଆବାସ କେଳେଙ୍କାରୀ ତ ଆଉ କେତେବେଳେ ମନରେଗା ଦୁର୍ନୀତିରେ ଛନ୍ଦି ହୋଇଛି ଏହି ପଞ୍ଚାୟତ। ଏବେ 10 ଜଣ ନାବାଳକ ଏବଂ ନାବାଳିକାଙ୍କୁ ଜବ୍ କାର୍ଡଧାରୀ ଶ୍ରମିକ ଭାବେ ଦର୍ଶାଇ ସରକାରୀ କର୍ମଚାରୀ ଏବଂ ଜନପ୍ରତିନିଧିମାନେ ମୋଟ 83,944 ଟଙ୍କା ଆତ୍ମସାତ କରିଥିବା ଜଣାପଡ଼ିବା ପରେ ମଧ୍ୟ ଜିଲ୍ଲାପାଳ ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ସୂଚନା ଅନୁଯାୟୀ, ଗୋପୀନାଥପୁର ପଞ୍ଚାୟତରେ 10ରୁ ଅଧିକଙ୍କ ନାମରେ ଜାଲ ଆଧାର କାର୍ଡ ପ୍ରସ୍ତୁତ କରି 2021-22ରୁ 2023-24 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପରେ କାର୍ଯ୍ୟ କରିଥିବା ଦର୍ଶାଇ ମନରେଗା ଯୋଜନାରେ ମୋଟ 83,944 ଟଙ୍କା ପ୍ରଦାନ କରାଯାଇଥିଲା। ଏହା ଜାଣିବା ପରେ ସାମାଜିକ କର୍ମୀ ହିମାଂଶୁ ଶେଖର ନାୟକ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସମେତ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ, ମୁଖ୍ୟ ଶାସନ ସଚିବ, ଭଦ୍ରକ ଜିଲ୍ଲାପାଳ, ଭଦ୍ରକ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଚଳିତ ବର୍ଷ ଅଗଷ୍ଟ ମାସ 6 ତାରିଖରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଭଦ୍ରକ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପରିଷଦ କାର୍ଯ୍ୟାଳୟର ମନରେଗା ସଂଯୋଜକ ଏବଂ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ 9 ତାରିଖରେ ଉକ୍ତ ପଞ୍ଚାୟତକୁ ଗସ୍ତ କରି ତଦନ୍ତ କରିବା ସହିତ 19 ତାରିଖରେ ତଦନ୍ତ ରିପୋର୍ଟ ଦାଖଲ କରିଥିଲେ। ତଦନ୍ତ ସମୟରେ 8 ଜଣ ଛାତ୍ରଛାତ୍ରୀଙ୍କ ହାଇସ୍କୁଲ ସାର୍ଟିଫିକେଟ୍ ସହିତ ଜାଲ ଆଧାର କାର୍ଡରେ ଉଲ୍ଲେଖ ଥିବା ଜନ୍ମ ତାରିଖ ମଧ୍ୟରେ ତାଳମେଳ ନଥିବା ରିପୋର୍ଟରେ ଦର୍ଶାଯାଇଛି। ଏହି ଦୁର୍ନୀତିରେ ସମ୍ପୃକ୍ତ ପଞ୍ଚାୟତର ଗ୍ରାମ ରୋଜଗାର ସେବକ ରୀତାରାଣୀ ମୁଦୁଲି ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଧୀରେନ୍ଦ୍ର ନାୟକଙ୍କୁ ଦାୟୀ କରାଯାଇଛି। ଉଭୟଙ୍କ ବିରୁଦ୍ଧରେ ଅର୍ଥ ଆତ୍ମସାତ, ସରକାରୀ ନିୟମାବଳୀର ଉଲ୍ଲଂଘନ କରିଥିବା ତଦନ୍ତ ରିପୋର୍ଟରୁ ସ୍ପଷ୍ଟ ହେବା ପରେ ଗ୍ରାମ ରୋଜଗାର ସେବକ ରୀତାରାଣୀ ମୁଦୁଲି, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଧୀରେନ୍ଦ୍ର ନାୟକ ଏବଂ ସରପଞ୍ଚ ବାପୁନ ବାରିକଙ୍କଠାରୁ ଚାନ୍ଦବାଲି ବିଡିଓ ମୋଟ 96,984 ଟଙ୍କା ଆଦାୟ କରିଛନ୍ତି। ଏହି ତିନି ଜଣଙ୍କ ସମେତ ମୋଟ ଛଅ ଜଣଙ୍କୁ ଚାନ୍ଦବାଲି ବିଡିଓ କାରଣ ଦର୍ଶାଇ ନୋଟିସ୍ ଜାରି କରିଥିଲେ। ସରକାରୀ କାଗଜପତ୍ରରେ ଜାଲିଆତି କରିବା, ମନରେଗା ନିୟମାବଳୀର ଉଲ୍ଲଂଘନ କରି ସରକାରୀ ଅର୍ଥ ଆତ୍ମସାତ ଭଳି ଘଟଣା ଘଟିଥିଲେ ସମ୍ପୃକ୍ତ କର୍ମଚାରୀଙ୍କଠାରୁ ଅର୍ଥ ଆଦାୟ ସହିତ ଥାନାରେ ଅପରାଧିକ ମାମଲା ଦାୟର ପାଇଁ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ତରଫରୁ 2010 ମସିହା ନଭେମ୍ବର 6 ତାରିଖରେ ଗ୍ୟାଜେଟ୍ ନୋଟିଫିକେସନ ପ୍ରକାଶ ପାଇଥିଲା। ଏହି ଘଟଣାରେ ଆତ୍ମସାତ ହୋଇଥିବା ଅର୍ଥ ଆଦାୟ ହୋଇଥିଲେ ମଧ୍ୟ ଦୋଷୀ କର୍ମଚାରୀଙ୍କ ବିରୋଧରେ ଥାନାରେ ଅଭିଯୋଗ କିମ୍ବା ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଅଭିଯୋଗ କରି ହିମାଂଶୁ ଶେଖର ନାୟକ କହିଛନ୍ତି। ଅଭିଯୋଗର ସତ୍ୟତା ଥିଲେ ମଧ୍ୟ ଗ୍ରାମ ରୋଜଗାର ସେବକଙ୍କୁ ବହିଷ୍କାର କରିବା ପରିବର୍ତ୍ତେ ତାଙ୍କୁ ବ୍ଲକ କାର୍ଯ୍ୟାଳୟକୁ ବଦଳି କରି ଜିଲ୍ଲାପାଳ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ସୁରକ୍ଷା ଦେଉଥିବା ଶ୍ରୀ ଶେଖର ନାୟକ ପ୍ରକାଶ କରିଛନ୍ତି। ଏନେଇ ଚାନ୍ଦବାଲି ବିଡିଓ ଏ ବିଷୟରେ ଗଣମାଧ୍ୟମ ଆଗରେ ସଫେଇ ଦେଇଥିବା ଦେଖିବାକୁ ମିଳିଛି। ଭଦ୍ରକ ଚାନ୍ଦବାଲିରୁ ସାଗର ଆଲୋଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମନରେଗା କାମ ଉପରେ ଦୁର୍ନୀତି ହେଇଛି, ଚାଇଲ୍ଡ ଲେବର କାମ କରିଛନ୍ତି, ତାଙ୍କ ନାଁରେ ପଇସା ଉଠେଇଛନ୍ତି। ସେ ବାବଦର ଆମେ ଜିଲ୍ଲାପାଳ ମହୋଦୟକୁ ପ୍ରଥମେ ଆମେ ଗ୍ରିଭେନ୍ସରେ ଭେଟିଥିଲୁ। ତାପରେ ପଞ୍ଚାୟତରାଜ ସେକ୍ରେଟାରୀକି ଭେଟିଥିଲୁ। ଭେଟିଲା ପରେ ସେମାନେ ଗୋଟେ ପଞ୍ଚାୟତରାଜ ସେକ୍ରେଟାରୀ ଗୋଟେ ନିର୍ଦ୍ଦେଶ ଦେଇଥିଲେ କଲେକ୍ଟରଙ୍କୁ, ତାକୁ ଗୋଟେ ଇନକ୍ୱାରି କରାଯାଉ ବୋଲି ଜିଲ୍ଲା ସ୍ତରରେ। ସେଟା ଆଡ଼ିସନାଲ୍ PD ଆଉ ମନରେଗାର କୋଅର୍ଡ଼ିନେଟର ମ୍ୟାଡ଼ାମ୍ ଜଣେ ସେଟା ଇନକ୍ୱାରି କରିଥିଲେ। ଇନକ୍ୱାରି କଲା ପରେ ଏଇଟା ସତ୍ୟାସତ୍ୟ ପ୍ରମାଣ ହେଲା। ହେଲା ପରେ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ସେଇ ଯେଉଁ ଆମର ଜିଆର୍ଏସ୍ ଅଛନ୍ତି ଗୋପୀନାଥପୁର ଗ୍ରାମ ପଞ୍ଚାୟତର, ତାଙ୍କ ଏ ଯେଉଁ ରୀତାରାଣୀ ମୁଦୁଲି, ତାଙ୍କୁ ପଞ୍ଚାୟତରୁ ୱିଡ୍ର କରିକି ବ୍ଲକ ହେଡ଼କ୍ୱାର୍ଟରରେ ନିଯୁକ୍ତି ଦିଆଗଲା। ସେମ୍ ଡିପାର୍ଟମେଣ୍ଟ ମନରେଗା କାମ, କିନ୍ତୁ ପଞ୍ଚାୟତରୁ ନେଇଗଲେ, ନେଇଯାଇକି ତାଙ୍କୁ ବ୍ଲକରେ ନିଯୁକ୍ତି ଦେଲେ। ତାମାନେ ଗୋଟେ ଚୋରକୁ ପ୍ରଶ୍ରୟ ଦିଆଗଲା ଯେ ପଞ୍ଚାୟତର ଛୋଟ ଚୋର ଥିଲା, ତାକୁ ବ୍ଲକ ସ୍ତରରେ ଗୋଟେ ବଡ଼ ଚୋର କରାଇବା ପାଇଁ କଲେକ୍ଟର ମହୋଦୟ ପ୍ରୋତ୍ସାହନ ଦେଲେ। ତାଙ୍କ ଉପରେ ଆକ୍ସନ୍ ଆଜି ପର୍ଯ୍ୟନ୍ତ ରିକଭରି ପାଇଁ ଅର୍ଡ଼ର ଦେଲେ। ପଇସା ସେମାନେ ମୁହଁରେ ମାନିଲେ ଯେ ପଇସା ଏଟା ହେଉଛି ଗୋଟେ ଚାଇଲ୍ଡ ଲେବରଙ୍କୁ ନିଯୁକ୍ତି କରିକି ପଇସା ଉଠେଇଛନ୍ତି, ମୁହଁରେ ମାନିଲେ, ପ୍ରମାଣ ବି ହେଲା, ରିକଭରି କରାଗଲା। ପଞ୍ଚାୟତ ପିଓ, ପଞ୍ଚାୟତର ଗୋପୀନାଥପୁର ପଞ୍ଚାୟତର ସରପଞ୍ଚ ବାପୁନ ବାରିକ ଆଉ ଆମର ଜିଆର୍ଏସ୍, ତିନି ଜଣଙ୍କ ଉପରେ ପଇସା ରିକଭରି ହେଲା, ପେନାଲ୍ଟି ଲାଗିଲା। ପଇସା 86,000, 96,984 ଟଙ୍କା ରିକଭରି ହେଲା। କିନ୍ତୁ ଜଣେ ଚୋର ମନ ପ୍ରମାଣ ହେଲା ଚୋରି କରିଛି, ପଇସା ଦେଇଦେଲେ କ'ଣ ମାଫ ହେଇଗଲା କି? କାହା ସାହସରେ ଜିଲ୍ଲାପାଳ ମହୋଦୟ କାହା ଚାପରେ ଚାପି ହେଇକି ଏଭଳିଆ ହେଉଛି ଡିସିସନ୍ ନେଲେ? ତାଙ୍କ ଉପରେ ଲିଗାଲି ଆକ୍ସନ୍ କାହିଁକି ଆଜି ପର୍ଯ୍ୟନ୍ତ ନିଆଗଲା ନାହିଁ? ଆମ ମାର ମାରେ ଭଣ୍ଡାରିଆ କୁମାର ଯେମିତି କୁହନ୍ତି, ସେମିତି ଏଠି କ'ଣ ଏଇ ତିନି ଜଣ ଏଇ ସବୁ ଦିନ ଦିବାଲୋକରେ ଚୋରି କରୁଥିଲେ କି?
ଏମାନେ ଯେଉଁ ବଡ଼ ବଡ଼ ଚୋର, ବ୍ଲକର ହେଉଛି ବିଡ଼ିଓ, ଜେଇ, ଏଜୁନାରେ ଏମାନେ ସବୁ ଖସିଗଲେ କ'ଣ ପାଇଁ? ଏମାନେ କ'ଣ ଜାଣିପାରିଲେନି? ଏମାନଙ୍କ ୱିଦାଉଟ୍ ନଲେଜରେ ଏଇ ତିନି ଜଣ ଚୋରି କରୁଥିଲେ। କାହିଁକି ତାଙ୍କ ଉପରେ ଲିଗାଲ ଆକ୍ସନ୍ ନିଆହେଉନି? କାହା କଥାରେ ନବୀନ ପଟ୍ଟନାୟକ ଡିଣ୍ଡିମ ପିଟୁଛନ୍ତି କ'ଣ ନା ସ୍ୱଚ୍ଛ ରାଜନୀତି କରୁଛନ୍ତି। ଓଡ଼ିଶା, ଆମ ଓଡ଼ିଶା, ନବୀନ ଓଡ଼ିଶା, ସ୍ୱଚ୍ଛ ରାଜନୀତି। କିନ୍ତୁ ଏଇଟା କ'ଣ ସ୍ୱଚ୍ଛତାର ପରିଚୟ କି? ଆଜି ଛୋଟ ଛୁଆ ମାନେ 12-13 ବର୍ଷର ପିଲା, ନବମ ଦଶମ ଶ୍ରେଣୀ ପିଲା ପଢ଼ୁଥିବା ପିଲା, ଯେଉଁମାନେ ବୋର୍ଡ଼ ପରୀକ୍ଷା ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କ ନାଁରେ ବି ମନରେଗା କାମ ହେଉଛି ଲେବର ପଡ଼ିକି ପଇସା ହଡ଼ପ କରାଯାଇଛି। ଆମେ ପ୍ରଶାସନ ସ୍ତରରେ ଆପଣମାନଙ୍କୁ ଜଣାଇ ଦେଉଛୁ, ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ, ୟାଙ୍କ ଉପରେ ଲିଗାଲି ଆକ୍ସନ୍ କରାଯାଉ। କଲେକ୍ଟର ମହୋଦୟ ୟାଙ୍କ ନାଁରେ ଏଫଆଇଆର୍ ଲଞ୍ଚ କରନ୍ତୁ, ୟାଙ୍କ ନାଁ କ୍ରିମିନାଲ ଆକ୍ସନ୍ ନିଆଯାଉ। ନ ନେବା ପର୍ଯ୍ୟନ୍ତ ଆମେ କେବେ ବି ଶାନ୍ତିରେ ରଖେଇ ଦେବୁନୁ। ଏମାନେ ଆଜି ଭାତ ହାଣ୍ଡିରେ ଯେମିତି ଗୋଟିଏ ଭାତ ଚିପିଲେ ଜଣାପଡ଼େ, ଏଇଟା କେବଳ ଗୋପୀନାଥପୁର ପଞ୍ଚାୟତରେ ସୀମିତ ନାହିଁ। ଚାନ୍ଦବାଲି ବ୍ଲକର କୁଢ଼ କୁଢ଼ରେ ହେଉଛି ଦୁର୍ନୀତି। ଆପଣମାନେ ଜାଣିଥିବେ, ଆମେ ବ୍ଲକ ଘେରାଉ ବି କରିଥିଲୁ। ଏଇ ଗୋପୀନାଥପୁର ପଞ୍ଚାୟତ 2 କୋଟି ଟଙ୍କାର ମନରେଗା କାମର ଯେଉଁ ଦୁର୍ନୀତି ହେଇଛି, ତାପରେ ଆମେ ଲୋକାୟୁକ୍ତ କରିଛୁ। ଆସନ୍ତା 16 ତାରିଖ, ଜାନୁଆରୀ 16 ତାରିଖର ଡେଟ୍ ଅଛି। ଆମେ ଆପଣଙ୍କ ମାଧ୍ୟମରେ ଦାବି ରଖୁଛୁ, ଏଟାକୁ ହେଉଛି ଆକ୍ସନ୍ କରାଯାଉ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଜିଲ୍ଲାପାଳ ମହୋଦୟ। ନହେଲେ ଆମେ କେବେ ବି ଶାନ୍ତିରେ ରହିବୁନୁ। ଭାରତୀୟ ଜନତା ପାର୍ଟି ୟାକୁ କେବେ ବି କ୍ଷମା ଦେବନି। ସାଧାରଣ ଲୋକଲୋଚନକୁ ଅଣାହେଇଛି। ଆମେ କଲେକ୍ଟର ମହୋଦୟଙ୍କ ପାଖରେ ଅନଶନରେ ବସିବୁ। ତାଙ୍କ ଉପରେ ଲିଗାଲ ଆକ୍ସନ୍ ନ ନେବା ପର୍ଯ୍ୟନ୍ତ ଆମେ କେବେ ବି ଛାଡ଼ିବୁ ନାହିଁ।
ଦେଖିଲେ, ଚାନ୍ଦବାଲିରେ ଯାହା ହେଲା, ଏଟା ଚାନ୍ଦବାଲି ନୁହଁ କି ଭଦ୍ରକ ନୁହଁ, ସାରା ଓଡ଼ିଶା ଛାତ୍ର ସମାଜ ପାଇଁ ଏବଂ ଯୁବ ସମାଜ ପାଇଁ ଗୋଟେ ବହୁତ ନିନ୍ଦନୀୟ କାମ। ଛାତ୍ରଟା ହେଉଛି ଆଗାମୀ ଭବିଷ୍ୟତର ମୂଳ କବଚଟା ହେଉଛି ଛାତ୍ର। ଯେତେବେଳେ ଛାତ୍ର ଦେଖିଲା ଯେ ତା ନାଁରେ ପଇସା ଖିଆ ହେଇଛି, ସେ ଶିଖିଲା କ'ଣ? କାଲି ସକାଳୁ ସେ ଭାବିବ କ'ଣ, ଅଫିସର ମାନେ ପଇସା ଖାଇବାଟା ଦରକାର, ମୁଁ ବି ବଡ଼ ହେବି, ଅଫିସର ହେବି, ଏମିତି ପଇସାକୁ ଲୁଟତରାଜ କରିବି। କିନ୍ତୁ ଯେଉଁ ସରକାର ଯେଉଁ ତାଙ୍କୁ ପେନାଲାଇଜ୍ କଲେ, ମୋ ହିସାବରେ ଏଇଟା ତାଙ୍କ ପାଇଁ ଉଚିତ ନୁହଁ। ସରକାର ଏକୁ ଦୃଷ୍ଟିରେ ରଖିକି ତାଙ୍କୁ ସସ୍ପେଣ୍ଡ କରିବାର ଆବଶ୍ୟକତା ଅଛି। ଯେଉଁ ସସ୍ପେଣ୍ଡ କରିବା ଦ୍ୱାରା ସେମାନେ ନୁହନ୍ତି, ସେମାନଙ୍କର ସେମାନେ ନୁହନ୍ତି, ସେମାନଙ୍କ ଭଳି ଯେଉଁ ଅଫିସରମାନେ ଭୁଲ କାମ କରୁଛନ୍ତି, ସେଇ ଅଫିସରମାନେ ସଜାଗ ହେବେ। ଆଗାମୀ ଦିନରେ ସେ ଭୁଲ କରିବାକୁ ସେମାନେ ପଛେଇବେ। ଯଦି ୟାକୁ ଶାସ୍ତିକୁ କୋହଳ କରାଯାଏ, ତାହେଲେ ସେମାନଙ୍କର ମୁହଁ ବଢ଼ିବ। ସେମାନେ କ'ଣ ଭାବିଲେ, ହଁ, ଆମେ କିଛି ବି ଭୁଲ କରିଦେବୁ, ଆମ ଉପରେ ପେନାଲାଇଟ୍ ହେଇଯିବ, ଆମେ କିଛି ପଇସା ଗଭର୍ଣ୍ଣମେଣ୍ଟକୁ ଦେବୁ ଏବଂ ଏ ଜାଗାରେ ଅଛୁ, ସେ ଜାଗାକୁ ପଳେଇବୁ, ଆଉ ବେଶୀରେ ବେଶୀ ଆମର କ'ଣ କ୍ଷତି ହେଲା? ତାଙ୍କ ଡର କାହିଁକି ରହିବ? ସେ ଯେଉଁ ଚାକିରି କରୁଥିଲେ ସେ ଚାକିରି କଲେ, ଯାହା ପଇସା ପାଉଥିଲେ ସେ ପଇସା ପାଇଲେ, ଏଥିରେ ତାଙ୍କର କ୍ଷତି କିଛି ହେଲାନି। ଯେଉଁ କ୍ଷତି ନ ହେବା ଦ୍ୱାରା ଅନ୍ୟ ଅଫିସର ମାନଙ୍କର ମଧ୍ୟ ତାଙ୍କ ଉପରେ ତାଙ୍କର ତ କିଛି ହଉନି, ଆମର ବି କ'ଣ ହବ, ଏମିତି କରିବା ଦ୍ୱାରା ୟା ଦ୍ୱାରା ବଢ଼ି ଚାଲିବ। ଏଇ ଯେଉଁ ଲୁଟ ତରାଜର ମନୋଭାବ ରହିଛି, ସବୁ ଜାଗାରେ ବଢ଼ି ଚାଲିବ। ସରକାର ଏକୁ ନିହାତି ଦୃଷ୍ଟିରେ ରଖିବା ଦରକାର। ଖାଲି ଆପଣ NREGS କଥା କହିଲେ ସତ, ଠିକ୍ ଅଛି। ଡାକ୍ତରମାନେ କ'ଣ କରୁଛନ୍ତି? ଡାକ୍ତରମାନେ ବି ସେୟା କରୁଛନ୍ତି। ମୁଁ କିଛି ଡାକ୍ତରଙ୍କର ନାଁ ଆପଣଙ୍କ ସାମ୍ନାରେ ରଖିବି, ଆଜି ନୁହଁ, ଆଉ କେବେ ରଖିବି, ପୁରା କାମ ସରିନି। ଡାକ୍ତରମାନେ ଯେଉଁ ଲେବୁଲରେ ଲୁଟ ତରାଜ କରୁଛନ୍ତି, ଆପଣ ସ୍ୱପ୍ନରେ ଭାବିପାରିବେନି। ପଇସା ଖାଉଛନ୍ତି, ମେଡ଼ିସିନ ଲେଖୁଛନ୍ତି। ସେ ମେଡ଼ିସିନ ତାଙ୍କ ଗୋଟେ ଶିଶୁ ପାଇଁକି ସେ ମେଡ଼ିସିନଟା କେତେ ଦୂର ଠିକ୍, କେତେ ଦୂର ଭୁଲର ମତଲବ ନାହିଁ। ସେ କେଉଁ ଏମ୍ଆର୍ଟା ଅଧିକା ପଇସା ଦେଲା, ସେଇ ଏମ୍ଆର୍ର ହିଁ ସେ ମେଡ଼ିସିନଟା। ଲମ୍ବା ଚିଠା ଅଛି ମୋ ପାଖରେ ଆଜ୍ଞା, ଯେଉଁ ଯେଉଁ ଡାକ୍ତରମାନେ ଏଇଭଳି କାମ କରିଛନ୍ତି। ମୁଁ ବହୁତ ଜଲ୍ଦି ସରକାରଙ୍କ ସାମ୍ନାରେ ରଖିବାକୁ ଯାଉଛି ସେମାନଙ୍କର ନାଁ, କାହିଁକିନା ମୁଁ ଏବେ ବି ରଖିପାରିବି, କାହିଁକିନା ସମ୍ପୂର୍ଣ୍ଣ ଯାହା ମୁଁ ଡାଟା ନେବା କଥା ଶେଷ ପର୍ଯ୍ୟାୟରେ ପହଞ୍ଚି ନାହିଁ, ସେଥିପାଇଁ ମୁଁ ଆପଣଙ୍କୁ କହିପାରୁନାହିଁ। ଆଗାମୀ ଦିନରେ ମୁଁ ଆପଣଙ୍କୁ କହିବି। ଏଇସବୁ ଯେଉଁ ଅନ୍ୟାୟ ଚାଲିଛି, ଏହା ନିଶ୍ଚିତ ଭାବରେ ଅନ୍ୟାୟ। ଶିଶୁମାନଙ୍କ ପ୍ରତି, ଛାତ୍ରମାନଙ୍କ ପ୍ରତି, ରୋଗୀମାନଙ୍କ ପ୍ରତି ଅନ୍ୟାୟ ହେଉଛି। ଯେଉଁ ଅନ୍ୟାୟ।